ବନ୍ୟା ପୀଡିତଙ୍କୁ ରିଲିଫ ପ୍ରଦାନ କଲେ ବ୍ଲକ ପ୍ରଶାସନ ଏବଂ ସରପଞ୍ଚ। ESSAR Paradip company ପକ୍ଷରୁ ମଧ୍ୟ ରିଲିଫ ପ୍ରଦାନ। ଡେଲାଙ୍ଗ ବ୍ଲକର ପ୍ରାୟ 10ରୁ ଅଧିକ ପଞ୍ଚାୟତର 40ରୁ ଅଧିକ ଗ୍ରାମ ବନ୍ୟାରେ ଜଳବନ୍ଦୀ ହୋଇ ରହିଛି। ତେବେ ଡେଲାଙ୍ଗ ବ୍ଲକ ପ୍ରଶାସନ ତରଫରୁ ସ୍ଥିତି ଅନୁଧ୍ୟାନ ପରେ ସୁଜନପୁର ପଞ୍ଚାୟତର ସୁଜନପୁର, ଗୌରାଦେଇପୁର, ବାଘିଲିପାରି, ଅମୃତପୁର, ଗୁନୁପୁଟ, ପଟନପୁର, ରତନପୁର ଗ୍ରାମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ବଳବନ୍ତରାୟ ଓଡ୍ରାଫ ଟିମ୍ ବୋଟ ଦ୍ୱାରା ଯାଇ ଚୁଡ଼ା, ଗୁଡ଼, ପାନୀୟ ଜଳ ଆଦି ବଣ୍ଟନ କରିଛନ୍ତି। ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ, ଅଧ୍ୟକ୍ଷା ବାସନ୍ତୀ ସାହୁ, ବିଡିଓ ଦିଲୀପ ଷଡ଼ଙ୍ଗୀ, ଉପାଧ୍ୟକ୍ଷ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ପାରାଦୀପର କମ୍ପାନୀ ESSAR ports ତରଫରୁ ଡେଲାଙ୍ଗସ୍ଥିତ ଘନିପୁର, କଲ୍ୟାଣପୁର, ସୁଜନପୁର ପଞ୍ଚାୟତରେ ରିଲିଫ ବଣ୍ଟନ କରାଯାଇଥିଲା। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।